ଏଇ ଚଢ଼େଇ ଗୁଡ଼ା ଗୋଟେ ହାଣ୍ଡି ଭିତରେ ବସିଛି ସନୁଟା, ଆଉ ଗୋଟେ ଘୁରି ବୁଲୁଛୁ, ପଶିବ ପଶିବ ହଉଛୁ। କେମିତି ହଉଛନ୍ତି ଏଗୁଡ଼ା। ଆଉ ଗୋଟେ ସେକଟ ହାଣ୍ଡି ବାନ୍ଧିଦେଲେ ନା ଭଲ ହବ। ଗୋଟେର 2 ଜଣ, ଆଉ ଗୋଟେର 2 ଜଣ, ଆଉ ଦୁଇଟା ତ ମରିଗଲେ ଆଉ। ହଁ। ହାଣ୍ଡିର ସେ ଭିତରେ ପୁରା ଲାଗୁ ଫଡ଼ଫଡ଼େଇକି ପଳଉଛନ୍ତି। ଏ ହେ, କେତିକି ପାଣି ପକେଇଲେ ଲୋ। ସେପଟେ ପଟେ ପକେଇଛ ନା ପାଣି? ସେପଟେ।
ହଁ, କାଦ ପାଣି।
କାଦ ପାଣି। ଏ ଝରକା ଗୁଡ଼ାକ କଲର୍ ଦିଆହବ, ପୋଛା ହଉଛି। ପୋଛି ଦେଲାକୁ ସଫା ଦେଖାଗଲା, କଲର୍ ଦେଇତେ ବି ପଡ଼ିବନି। ସର୍ଫ ପାଣି ଲଗେଇଦେଲା। ତମେ ସରସରିଆ କରନି, ଟିକେ ଇଏ କରିକି କର। ଏଇ ପାଗଟା କିଏ କରିଛି? ମେଘୁଆ ମେଘୁଆ। ଏ ଚାଲ, ତମେ ଖାଇଦେବ, ଚାଲ, ତାପରେ ଯାହା କରିବ। ଏ ସେଗୁଡ଼ା କଲର୍ ଦେଇଥିଲ ଯେ, ଫେର ଧୋଇ ଦଉଛ ନା?
ପଡ଼ିଛି ପରା ଇଏ।
କିସ ପଡ଼ିଛି?
ପୋଛିଲି।
ଝରକାର କବାଟ ଗୁଡ଼ା କଲର୍ ଦେଇଥିଲ, ସେଗୁଡ଼ାକ କାହିଁକି ଆଉ ଥରେ ତୁମେ ଧୋଉଛ?
ମଳି ପଡ଼ିଛି।
ମଳି ପଡ଼ିଛି। ଦେ, ଆସ ଆସ, ଖାଇବ ଆସ, ତାପରେ ଯାହା କରିବ କରିବ। ହେଇଗଲା, ହେଇଗଲା। ଦେଖି ଆଜି ଦେଇଦେବ କି ସେଟା କଲର୍? ହଁ, କିସ କରିବ? ସେଟା କିସ ପାଇଁ? ହଉ, ଆଜି ଛୁଟି ଅଛି ବୋଲି କରିଦିଅ। ଯେଦିନ ଯେଦିନ ଛୁଟି ସେଦିନ ଗୋଟେ ଗୋଟେ ଝରକା କଲର୍ ଦେଇଦେବ। ଏ ଲୋ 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 ଲୋ, ମୋରି ଉପରେ ପାଣି ପଡ଼ିଲା। ପାଣିଟା ଉପରେ ଠିଆ ହେଇଛି। ଭଗବାନ, ମେସିନ୍ ସୁଇଚ୍ ଦିଆହେଇଛି, ପାଣି ପଡ଼ିଗଲା। ମୁଁ ସେଇଠି ପାଣି ପଡ଼ିବ ସେଇଠି ହିଁ ଠିଆ ହେଇଛି। ଆସ ଆସ, ଭାତ ବାଢ଼ି ଦିଅ। ଆମର କାଞ୍ଜି ହେଇଛି ଆଜି। ଆଜି ନୁହେଁ, କାଲି ହେଇଥିଲା, ଆଜି ଖିଆ ହେବ। କାଲି ତତଲା ଥିଲା ବହୁତ। କାଞ୍ଜି ଖିଆ ହେବ, ତା ସହିତ ମାଛ ମସଲା। କେରେ ପାଣି ପୁରିଗଲା? ମୁଁ ମଟର ଦେଇଦେବି। ହୁଁ, ଚଲ ବାଢ଼ି ଦିଏ। ଶୁଖି ନାହିଁ, ଦେଖିବା। ମାଲୋ, ଅଠା ଅଠା ନାଗୁଛୁ କେତେ। ଆଜି ଗୋଟେ ଦିନ ଲାଗିବ ଶୁଖିତେ। ପ୍ରାଇମର୍ ଦିଆହେଇଛି। ଏଇଟା ଗୋଟେ ସୋକେସ୍ ଆମର ତିଆରି ହେଇଛି। ଏଠି ସବୁ ଠାକୁର ଜିନିଷ ରହିବ ସୋକେସ୍ଟା। କିଏ ଜାଣେ, ପଚାର, ମୁଁ ଜାଣେନି। ଏ ଅଠା ଅଠା ଲାଗୁଛି, ଏଇଟା ଶୁଖିନି ଭଲିକି। ଏଇ ଗୋଟେ ପ୍ରାଇମର୍ ଗୁଡ଼ା। ଆଉ ଦବନି କଲର୍, ଏଇଟା ଭଲ ଲାଗୁଛି।
ନା।
ଆଉ ପ୍ରାଇମର୍ ଥାଉ, ଆଉ କଲର୍ ଦବନି, ଏଇଟା ଥାଉ, ଭଲ ଲାଗୁଛି। ତାଙ୍କର ଆଜି ଛୁଟି ଅଛି, ସେଥିପାଇଁ ପ୍ରାଇମର୍ ମାରିଦେଲେ। ଝରକାଟା ବି ସଫା କରୁଥିଲେ। ଯେଦିନ ଯେଉଁଦିନ ଛୁଟି ଥିବ ସେଦିନ ସବୁ ମାରିଦେବେ। ଗାମୁଛାଟା ପକେଇଛନ୍ତି, କି ହେଇଛି? ଆଁ ଭାତ ଖିଆ ସରିଗଲା, ବାସନ କୁସନ ସବୁ ବି ଧୁଆ ସରିଗଲାଣି। ଏବେ ଟିକେ ରେଷ୍ଟ ନେବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ମୋ ପଛଆଡ଼େ ଗୋଟେ ଖଟ ଫ୍ରେମ୍ ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଆମର ଖଟ ଫ୍ରେମ୍ ତିଆରି ହେଇଛି ଲୁହାରେ। ସେଠି ପୁଣି ଆଣିକି ସନୁ ତା ପ୍ୟାଣ୍ଟ ସାର୍ଟ ଆଣିକି ରଖିଦେଇଛି। କାଲି ସେ ବାହାଘରିଆ ଯାଇଥିଲା ନା, ଖାଇକି ଆସିଥିଲା। ଆଉ ଧୋଇନି, କାହିଁକିନା ଆଜି ପାଗ ବହୁତ ଖରାପ କରିଥିଲା, ଶୁଖିବନି ବୋଲି ଜିନ୍ସ ପ୍ୟାଣ୍ଟ, ସେଥିପାଇଁ ଏଠି ରଖିଦେଇଛି। ତ କାଲି ଆଡ଼କୁ ଖରା କଲେ ଧୋଇମି। ସିଏ ସେପଟେ ଗୋଟେ ସେଠି ସାର୍ଟ ଟଙ୍ଗେଇ ଦେଇଛନ୍ତି। ମାନେ ସେ ଘର ଆଲେଣା ଅଛି, ସେଠି ନ ରଖିକି ଯେଠି ପାରିଲେ ସେଠି ବାବୁ ପୁଅ ଫିଙ୍ଗିଦେଲେ। ତ ତାଙ୍କର ଆଜି ଛୁଟି ଅଛି, ଡ୍ୟୁଟି ଯାଇନାହାନ୍ତି, ଛୁଟି ନେଇଛନ୍ତି। ତ ଆମର ଯେଉଁ ସୋକେସ୍ଟା ତିଆରି ହେଇଛି ଦେଖିନି, ସେଇଟା ପ୍ରାଇମର୍ ମାରୁଥିଲେ ଆଉ ଝରକାଟା ବି ସଫା କରୁଥିଲେ। ସେଠି କଲର୍ ଦିଆହେଇଛି, ଆହୁରି ବାକି ଅଛି କଲର୍, ଝରକା ସବୁ ଦିଆହେବ। ସେ ବୋଲେ ମୁଁ ଦିନେ ଦିନେ ଛୁଟି ନେଇକିନା ଯେଦିନ ଛୁଟି ଥିବ ମୁଁ ସେଗୁଡ଼ା କଲର୍ କରିଦେବି। ତ ସେଥିପାଇଁ ସେ କଲର୍ ସେପଟେ ଦେଉଛନ୍ତି। ଆଉ ଆମର ଖିଆପିଆ ତ ସରିଗଲାଣି। ସନୁ ସ୍କୁଲରୁ ଆସିନି, ଆସୁ। ମୋର ତଣ୍ଟିଟା ଖାଲି ଖେସ ଖେସ ହେଉଛି ଥଣ୍ଡାରୁ, ଜମା ବି ଭଲ ଲାଗୁନି। ଆଜି ମାନେ ତଣ୍ଟିଟା ମାନେ ରନ୍ଥି ହେଲା ରକମ ହେଉଛି। କିସ କହିଲ? ହଁ, ମୁଁ ରଙ୍ଗ ମାରିବି? ମୋତେ ରଙ୍ଗ ମାରି ଆସେନି, କହିଲେ ମୁଁ ରଙ୍ଗ ମାରିବି। ହଁ, ମାର, ଛୁଟି ରହୁଛି। ମୋତେ କହୁଛନ୍ତି ରଙ୍ଗ ମାରି। ସେ କମଳଟାକୁ ମୁଣ୍ଡରେ ମୁଣ୍ଡେଇକି ସନୁ, ଏ କିସ ହଉଛୁ ତୁ? କିସ କହିମି କରା ତତେ ମୁଁ? ଏ ସନୁ, ସେ ଘର ମଶା ପଶୁଛନ୍ତି। ଯା ସିଆଡ଼େ ଯା, ସେ କମଳ ନେଇକି ଆଇଲାଣି। ଯା ସିଆଡ଼େ, ବାପା ବସିଛନ୍ତି, ଖାଇତେ ଦେମି। ଖାଇସାରୁ, ଯାଉନି ଶୋଇବୁ। ତ ଦେଖନ୍ତୁ ପୁରା ଟିକେ ଛୁଆ ଖଣ୍ଡକ କିସ ହଉଛୁ। ସ୍କୁଲରୁ ଆସିକି ଟ୍ୟୁସନ୍ ପଳେଇଥିଲା, ମୁଁ ଦେଖେଇ ପାରିନଥିଲି। ଏ ରାତି 10ଟା ବେଳେ କିସ ହଉଛୁ ଏ ଛୁଆ ଖଣ୍ଡକ, କମ୍ବଳ ଧରି ବୁଲି ବୁଲି। ରହ ଟିକେ, ଯା, ଏଠି ବାପା ସେଠି ଖାଇବେ ବସିଛନ୍ତି। ଟିକେ ଦେଖା ତ ମୁହଁଟା। ଆଉ ମୁଁ ଆ ସାଙ୍ଗରେ ପାରିବିନି। ଯାଇ ସେ କାଞ୍ଜି ଖାଇବେ କହିଲେ, ତାଙ୍କର କାଞ୍ଜି ବହୁତ ପ୍ରିୟ। ରୁଟି ଖାଇସାରିଲେ କାଞ୍ଜି ଖାଇବେ। ତ କାଞ୍ଜିର ଆଉ ଫଳ ଫଳ ଅଛି ନା ଖାଲି ପାଣି ପିଇ ଯାଆନ୍ତା। ରହ ନା ସନୁ, ରହ। ଏଇଟା ଗୋଟେ ଲଙ୍କା ପାଇଛି। ବହୁତ ବଦମାସ ତୁ, ବୁଝିଲୁ? ଖାଲି ମୂଳା ଗୁଡ଼ା, ନାଉ ଗୁଡ଼ା ସବୁ ଘାଣ୍ଟି ନଉଛୁ। ରୁହ, ଇଏ ଛୁଆ ଖଣ୍ଡକ ମୋତେ ଯାହା କରୁଛୁ ନା କାହିଁ କିଛି ଖାଲି ଲଙ୍କା ଗୁଡ଼ା ତ ବାପା ଭାଗ୍ୟକୁ ଖାଲି ତା ନାଉର ଅଂଶ ହିଁ ନାହିଁ, ହଁ, ଖାଲି ମୂଳା ବାହାରୁଛନ୍ତି। ନେଇ ଆନ ଛୁଆ, ଦେଇଦେବୁ ସେତିକି ସବୁ ପିଉନ୍ତି। ଜାଣିଛ, ତମ ଭାଗ୍ୟରେ ଖାଲି ଲଙ୍କା ଗୁଡ଼ା, 2ଟା ଲଙ୍କା ପଡ଼ୁଛି। ମୁଁ ଖାଇଲା ବେଳେ ଗୋଟେ ଲଙ୍କା ପାଇଥିଲି, କିନ୍ତୁ ଦେଖ ଦେଖ ଛୁଆ, ଲୁଣଟା ଦେ ବାପାକୁ। ଆଉ ଟିକେ ଲୁଣ ହେଇଥାନ୍ତା, ଆଉ ଟିକେ ଖଟା। ଖଟା ହେଇନାହିଁ, ଖଟା ହେଲେ ସିନା ଭଲ ଲାଗେ। ଖଟା ତ ହେଇନି।
ଲାଗୁଛି ଖଟା।
ଦେଖ, ଆଇଁଷ କରିଦେଲା ଲୋ ଛୁଆଟା। ତାକୁ ଧୋଇମି ଧୋଇମି, ସେ ଉପରିଆ ନେଇକି ଡବା ସହ ଧୋଇମି। ଦେଖ କାଢ଼ିକି ସେଠି ଆଇଁଷ ବାପା ଖାଉଥିଲେ, ସେଇଠି ନେଇକି ବସେଇଦେଲା।
ଖାଇବ।
ସିଏ କାଞ୍ଜି ଟିକେ ବି ଖାଇଲାନି ଛୁଆଟା। ଟିକେ କାଞ୍ଜି ପିଇଲେ ପେଟ ଥଣ୍ଡା ହେଇଥାନ୍ତା। ବର୍ଷର ଦେଇଛନ୍ତି ନା?
ଜାଣିଦେ।
କାଞ୍ଜି ପିଇ, ବର୍ଷର ଥରେ ଦେଖା ହେଇନି ନା, ପେଟ ଥଣ୍ଡା ହବ। ତା ବାପା ଆଉ ଟିକେ ଖାଇବେ ଦେଖୁଛି ସେ। ଆଉ ପିଇବ?
ମୋର ବହୁତ ପସନ୍ଦ, ବେଲେ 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 ଖାଇବି।
ଆଉ ସରୁକୁ ଫଳ ନାହିଁ, ଖାଲି ନା ଆଉ ଗୋଟେ ଘାଣ୍ଟି ଗଲା ଜାଣିଛ। ତାକୁ ଟିକେ ଦେଇଦିଏ ସେ ପୁରା।
ଆଉ ଟିକେ ଅଧିକା କରିଥାନ୍ତା, ବଡ଼ ବଡ଼ ସାଇଜ।
ଆମର ଖଟା ହେଲେ କେହି ଖାଇବେନି। ପୁଣି ଖଟା ଆଉ ନାଉ ବାଲା ତମେ ଖାଲି ଇଏ। ଆମର ତ ପଖାଳ ହୁଏନି, ତୋରାଣି କୋଉଠୁ ଆସିବ? ଆମର ଯାହା ପେଜ। ଏ ଦେଖୁନୁ, ଲଙ୍କା ନାହିଁ ସବୁ କିଛି। ଆଉ ଏଇଟା ଗୋଟେ ବାଲା। ଆଉ ପାଣି କେଡ଼େ ଦେଇବ? ଏଇଗୁଡ଼ା ତ ପିଇଦବ।
ବେଲେ ଖାଇବି।
କେରଣା ହଉଛି ସନୁ କାଞ୍ଜିଟା ଟେଷ୍ଟି ନା? ଖାଇବୁନି କହୁଥିଲା। ପେଟ ଥଣ୍ଡା ହବ କାଞ୍ଜି ପିଇଦେ। ଏରକ ତ ଗାଧେଇ ତ ଖୋଜୁନି ଶୀତ ଦିନ, ଏଗୁଡ଼ା ଏଇନା ପିଇକି ପେଟ ଥଣ୍ଡା କର। ଆଉ ପିଇନି, ବାନ୍ତି କରିବୁ ଲାଷ୍ଟ। ଖାଇକି ସାଙ୍ଗେ ସାଙ୍ଗେ ଉଠୁଛ, ପାଣି ଗୁଡ଼ା ସେଗୁଡ଼ା ଖାଲି ବେଶୀ ଖାନି। ଲଙ୍କା ଖାଉନି, ପେଟ ପୋଡ଼ିବ। କି ହୁଏ, ଶୀତ ଲାଗୁଛି ନା କିସ? ପିଇଲା ବେଳକୁ ଶୀତ ଲାଗୁଛୁ। କାଞ୍ଜି ସମସ୍ତଙ୍କର ପସନ୍ଦ ହେନା, ଖଟା ନହେଲେ ଭଲ ଲାଗେନି।